ଦର୍ଶକ ବନ୍ଧୁ, ୟୁରିଆ ସାର ପାଇଁ ରାତି ଅନିଦ୍ରା ଏ ଖବର ଆସୁଛି। ଆଉ ସାର ପାଇବା ପାଇଁ ମାତ୍ର 4 ମାସର ଛୁଆକୁ ଧରି ଲାଇନ୍ ଲଗେଇଛି ମହିଳା। ଇଏ ଚିତ୍ର ସାମ୍ନାକୁ ଆସୁଛି ଯେ କେମିତି 4 ମାସର ଛୁଆକୁ କୋଳରେ ଧରି ମା କେମିତି ଲାଇନ୍ ଲଗେଇଛି। ରାତି ଅଧରେ ୟୁରିଆ ପାଇଁ ଲମ୍ବା ଲାଇନ୍। ଏ ଚିତ୍ର ସୁନ୍ଦରଗଡ଼ରୁ ଆସିଛି। ଆଉ ପୋଲିସ ଲଗାଇ ଚାଷୀଙ୍କୁ ଦମନ କରିବାକୁ ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ସମୟରେ ଚାଷ କାମ ଚାଲିଛି, ବିଲରେ ସାରର ଅଭାବ ରହିଛି, ସାରର ଅଭାବୀ ବିକ୍ରି ହେଉଛି। ଏସବୁ ଭିତରେ ଯେତେବେଳେ ସାର ଯୋଗାଣ ସରକାର କରୁଛନ୍ତି, ଯେଉଁ ଯେଉଁ ଜାଗାରେ ସାର ଯୋଗାଣ ହେଉଛି ସେଠି ଲମ୍ବା ଲାଇନ୍ ଲାଗିଛି। ଦେଖୁଛନ୍ତି 4 ମାସର ଛୁଆକୁ ଧରି ମା କେମିତି ଠିଆ ହେଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଯେଉଁ ମହିଳା ଚାଷୀମାନେ ଅଛନ୍ତି, ମ୍ୟାଡ଼ାମ୍, ଆପଣମାନେ ଆସିଛନ୍ ଆଜି, ଏଇନ ଅଛନ୍, ସାର୍ କେତେବେଳୁ ଆସିଛନ୍ ଆଉ କାହିଁ ସାର୍ ନି ମିଲବାର, କାଣା କହୁଛନ୍ ଇନ ଲୋକମାନେ, ଅଫିସର ମାନେ?
ସାର୍, हमर ନମ୍ବରିଂ ଆଗରୁ ଆସିଛୁଁ, ଆମେ ୱେଟ୍ କରିଛୁଁ। ହେଲେ हमर ନମ୍ବରିଂ ଯେତେବେଲେ ପହଞ୍ଚିଲା ସେତେବେଲେ ସାର୍ ହମକେ ସାର୍ ନି ମିଲବାର୍। ଆଉ ନମ୍ବରିଂ ନୁ ଜ୍ୟାଦା ଟାଇମ୍ ହେଇଯାଉଛେ, ରାତ ହେଇଯାଉଛେ। ହଁ ଦେମୁ, ହଁ ଦେମୁ, ହଁ ଦେମୁ ଖାଲି କହୁଛନ୍, ଆଉ ହମକେ ସାର୍ ନି ଦେବାର୍। ଆଉ ଲାଇନ୍ ଲାଗିଛୁଁ, ରାତ ହେଇଯାଉଛେ, ଛୁଆ ପିଲା ଧରିକିରି ଆସିକିରି ଲାଇନ୍ ଲାଗିଛୁଁ, ସାର୍ ନି ମିଲବାର୍। ହେଲେ ଠିକ୍ ଟାଇମ୍ ଥି ଆମେ ସାର୍ ନି ଦେମୁ ହେଲେ ଧାନ ଚାଷ କେନ୍ତା କର୍ମୁ?
ଇଏ ସିଧାସଳଖ ଦେଖୁଛନ୍ତି, ଇଏ ମା ଜଣକ ତାଙ୍କର 2ରୁ 3 ମାସର, 4 ମାସର ଛୁଆକୁ ନେଇକି ସିଧାସଳଖ ଭାବରେ ଆସିଛନ୍ତି। କାହିଁକି ସାର ମିଳିବ, ଏ ସାର ମିଳିଲେ ଧାନ ଚାଷ ହେବ ଏବଂ ସରକାର ଦେଇଥିବା 3100 ଟଙ୍କା ସେ ପାଇପାରିବେ ଯେଉଁ ଧାନ କୁଇଣ୍ଟାଲ ପିଛା, ସେଥିପାଇଁ ଛୋଟ ଛୁଆକୁ ନେଇକି ସେ ଆସିଛନ୍ତି। ତମ ନାଁ କାଣା?
ମୋର୍ ନାଁ ହେଲା ଜ୍ୟୋତି ପ୍ରଧାନ।
କେନୁ ଆଇଛ ତମେ?
ବେଲକିଡିହିନୁ।
ବେଲକିଡିହିନୁ ଆଇଛ?
ହଁ।
କେତେବେଳୁ ଆଇଛ?
ଆମେ ବୁଧବାର ଦିନ ଆମେ କରାଲୁ, ନମ୍ବରିଂ କଲାନୁ। ଆଉ ଆମେ ଏଖେନ୍ 2 ବଜେ ଆମକେ ଟାଇମ୍ ଦେଇଥିଲେ ବେଲେ 2 ବଜେ ଆଇଲୁ। ଆମେ ହେତ୍କି ଖନୁ ଟାକିଛୁଁ। ହେତ୍କି ଦିନ ବୁଧବାର ଦିନ ଠାନୁ ହେନ୍ତା ଟାକି ଟାକି ଆମକେ ଟାଇମ୍ ଗୁଟେ ଦେଇଥିଲେ, ଏଇଟା ଆଇବ ମାନେ କି ଶନିବାର ଦିନ 2 ବଜେ, ତାପରେ ତମକେ ଦେମୁ ନମ୍ବରିଂ ସିଷ୍ଟମ୍ କରିକରା କହିଲେ। ବେଲେ ଠିକ୍ ଅଛେ କହିଲୁ ଆମେ। ସେନୁ ନମ୍ବରିଂ ସିଷ୍ଟମ୍ ଯେନ୍ କରେଇଥିଲେ ଶୁକ୍ରବାର ଶନିବାର ହେଗରା ସରଲା ବେଲେ ଆମେ କିଛି ନି କହିଲୁ। ଆମେ ଆମ ନମ୍ବର ଆବେ ଜାଗାରେ ଟାକିଥିମୁ କହିଲୁ, କିଛି କଥା ନାଇଁ। ଆମେ ସାର୍ ନି ମିଲଲେ ବି ଖୁସ୍ ହଉଁ ଆଜ୍ଞା, ଆଉ ମିଲଲେ ବି ଖୁସ୍ ହଉଁ କହିକରି ହେତେ ବେଲେ ଜାଗାରେ ଟାକଲୁ।
ସାର୍ କାଣା କହୁଛନ୍? ସାର୍ର କେତେ ଅଭାବ ଦେଖୁ ମିଲୁଛେ ଚାଷୀକେ, ସାର୍ ମିଲୁଛେ କି ନି ମିଲବାର ଇନେ?
ମୋର୍ ଅନୁସାରେ ତ ନି ମିଲବାର ଆଜ୍ଞା, ମୁଇଁ ସତ୍ କଥା କହୁଛେଁ, ନି ମିଲବାର ବି ଜାଣିଛ କି ଏତେ ଏତେ କଷ୍ଟ, ଏତେ କଷ୍ଟ ଥି ଆମେ ନା ଏତେ ବେଲ ଯାକେ ଜୁଗିଛୁଁ।
ଛୋଟ ଛୁଆକେ ଧରିକିନା ଆଇଛନ୍।
ଆଁ ବେଲେ ମୁଇଁ ତ ହେତ୍କି କହୁଛେଁ, ସାର୍ ଆମକେ ନି ମିଲବାର ଜାଣିଛ କି, ସୁବିଧା ଏତ୍କି ନି ଜାଣିଲ।
କିଛି ନି ମିଲବାର ନା? ଆଉ ସରକାର ଯେନ୍ 3100 ଟଙ୍କା ଦେବେ, ଆପଣ ସାର୍ ନି ଦେଲେ 3100 ଟଙ୍କା କେନୁ ପାଇବେ?
ଆଉ କେନୁ ପାଇମୁ କହ? ଆମେ 3100 ଟଙ୍କା ସାର୍ ଆମେ ଖାଇମୁ କାଣା ହେଟା ଭାବୁଛୁ ଆମେ।
ଯେତେବେଳେ ଏଠି RCMSର ଅଧିକାରୀମାନେ ଏଇ ଚାଷୀମାନଙ୍କୁ ସାର ଦେଇପାରୁନାହାନ୍ତି, ଏ ଚାଷୀମାନେ ଯେତେବେଳେ ଏଠି ଧାରଣାଗତ ଅଛନ୍ତି, ଏ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ମୁଁ ଚାହିଁବି। ଏଠି ପୋଲିସ ଅଧିକାରୀଙ୍କ କାମ କ'ଣ? ଚାଷୀଙ୍କୁ କ'ଣ ଆପଣ ପୋଲିସ ଅଧିକାରୀ ନେଇକି ଏଠି ଆପଣ ତାଙ୍କୁ ଘଣ୍ଟ ଘୋଡ଼େଇବେ? ସିଧାସଳଖ ନେଇକି ତାଙ୍କୁ କ'ଣ ରାସ୍ତାରେ ଠିଆ କରିବେ? ଇଏ ସିଧାସଳଖ ପ୍ରଶ୍ନ ଆସୁଛି। ଯେତେବେଳେ ଆପଣ ପୋଲିସ ଏଠିକି ଆସୁଛନ୍ତି, ଚାଷୀଙ୍କୁ କ'ଣ ଏଠି ଗୋଇଠା ମରାଯିବ ନେଇକି ପୋଲିସ ଅଧିକାରୀଙ୍କୁ ନେଇକି? ଏଠି ଯେଉଁ ଚାଷୀମାନେ ଆନ୍ଦୋଳନରତ ଅଛନ୍ତି, ସେମାନଙ୍କୁ କାହିଁକି ଏଭଳି ଅବସ୍ଥାର ସମ୍ମୁଖୀନ ହେବାକୁ ପଡ଼ୁଛି? ସାର୍, ଆପଣ ଆସିଛନ୍ତି ଆଉ ଏଠି ଯେଉଁ ପରିସ୍ଥିତି ଦେଖିବାକୁ ମିଳୁଛି ବର୍ତ୍ତମାନ, କାହିଁକି ଆସିଛନ୍ତି ସାର୍ ଏଠିକି?
ଏଠି କ'ଣ ପାଟିତୁଣ୍ଡ କରୁଥିଲେ, ତେବେ ଅଛୁ, ଆମେ ଅଛୁ ଆଉ।
ସାର୍, ଚାଷୀ ପାଟିତୁଣ୍ଡ କରିବ କି ଏଠି?
ନାଇଁ, ଏଠି ଆମେ ଖବର ପାଇଲୁ ତ ଏଠି କ'ଣ ତାଙ୍କ ଭିତରେ କ'ଣ ପାଟିତୁଣ୍ଡ ହେଉଥିଲେ, ଆଉ କିଛି ଆମେ ଆସିଛୁ, ଆମେ ଅଛୁ ଖାଲି।
ତ ନିହାତି ଭାବରେ ବର୍ତ୍ତମାନ ଚାଷୀମାନେ ଅଛନ୍ତି, ଚାଷୀମାନଙ୍କୁ ଏଠି ସାର ମିଳିପାରୁନାହିଁ। ଆଉ ଏଭଳି ପରିସ୍ଥିତିରେ ଯେଉଁ ସରକାରୀ ଅଧିକାରୀ ଅଛନ୍ତି ସେମାନେ ବର୍ତ୍ତମାନ ପୋଲିସ ଡାକିଛନ୍ତି। ଚାଷୀକୁ କ'ଣ ପୋଲିସର ନାଲି ଆଖି ଦେଖାଯିବ? ଚାଷୀକୁ କ'ଣ ଏଣିକି ପୋଲିସର ଦମନ କରାଯିବ? ଚାଷୀକୁ କ'ଣ ଯେତେବେଳେ ବିରୋଧ କରିବ ଚାଷୀ, 6ରୁ 7 ଦିନ ଯେତେବେଳେ ସାର ମିଳି ନପାରିବ, ସେତେବେଳେ ଯେତେବେଳେ ଚାଷୀ ବିରୋଧ କରିବ, ସେତେବେଳେ କ'ଣ ତାର କଣ୍ଠରୋଧ କରି ଦିଆଯିବ? ଇଏ କ'ଣ ଆମ ବ୍ୟବସ୍ଥା? ଇଏ କ'ଣ ଆମ ସଭ୍ୟତା? ଇଏ କ'ଣ ଓଡ଼ିଆ ଅସ୍ମିତା? ଇଏ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠିଛି ବର୍ତ୍ତମାନ, ଯେତେବେଳେ ଚାଷୀକୁ ସାର ମିଳୁନାହିଁ ଆଉ ଚାଷୀ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛି। ବର୍ତ୍ତମାନ ନିହାତି ଭାବରେ କାହିଁକି ସାର ମିଳିପାରୁନାହିଁ ଆଉ କାହିଁକି ସାର ସର୍ଟେଜ୍ ରହିଛି, ତାକୁ ନେଇକି ବହୁତ ବଡ଼ ପ୍ରଶ୍ନ ଉଠିଛି। ସୁନ୍ଦରଗଡ଼ RCMS Debashish କବି, କନକ ନ୍ୟୁଜ୍।